ପିଲାମାନେ, ଆମର ସମେଟିଭ୍ ଆସେସମେଣ୍ଟ 1 ପାଖେଇ ଆସୁଛି। ତା ପାଇଁ ଆମେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆଜି ମୁଁ ଜେନେରାଲ ସାଇନ୍ସ ବା ଭୌତିକ ବିଜ୍ଞାନର କ'ଣ ଆଣିଛି, ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ମକ୍ ଟେଷ୍ଟ। ମକ୍ ଟେଷ୍ଟ ପ୍ରଥମେ ହେଲା ଆମର ଦେଖିବା ଭୌତିକ ବିଜ୍ଞାନ। ଆମର ଟୋଟାଲ୍ 50 ମାର୍କର କୋଶ୍ଚିନ୍ ପଡ଼ିବ। ଆମେ ଜାଣିଛେ ସବୁ ତ ସର୍ଟ ଟାଇପ୍। ତାହେଲେ ଦେଖିବା, 1 ନମ୍ବର କୋଶ୍ଚିନ୍ ଦେଇଛି, ରାସାୟନିକ ପରିବର୍ତ୍ତନ ନିମ୍ନୋକ୍ତ କେଉଁଟି ଘଟିନଥାଏ? ଦେଇଛି ରଙ୍ଗରେ ପରିବର୍ତ୍ତନ, ଗ୍ୟାସର ନିର୍ଗମନ, ବସ୍ତୁତ୍ୱରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ। ପିଲେ, ଜାଣିଛେ ଆମେ ଏଇ ତିନିଟା କ'ଣ ହୋଇଥାଏ? ଆମର ଗ୍ୟାସର ନିର୍ଗମନ ହୋଇନଥାଏ ରାସାୟନିକ ପରିବର୍ତ୍ତନରେ। ତାପରେ ଦେଇଛି ଆମକୁ 2 ନମ୍ବର କୋଶ୍ଚିନ୍, 2AgCl ସୂର୍ଯ୍ୟାଲୋକ ଆମର gives rise to 2Ag plus Cl2, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ, ଜାଣିଛେ ଯେତେବେଳେ ଆମର ପ୍ରତିକାରକ ଗୋଟେ କିନ୍ତୁ ଉତ୍ପାଦ ଅଲଗା ଅଲଗା, ବିଭିନ୍ନ ପ୍ରକାର ଉତ୍ପାଦ ତିଆରି ହେବ, ସେ ପ୍ରତିକ୍ରିୟା ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 3 ନମ୍ବର କୋଶ୍ଚିନ୍ ଦେଇଛି, ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କରନ୍ତି? ପିଲେ, ଏଇଟା ଆମେ ଜାଣିଛେ, ଜାରଣକୁ ଯିଏ ପ୍ରତିହିତ କରେ ତାକୁ ଆମେ ପ୍ରତିଜାରକ କହିବା। ତାପରେ 4 ନମ୍ବର ଦେଇଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଫର୍ମୁଲା NaOH ଏବଂ ଜିଙ୍କ ପ୍ଲସ୍ ଜିଙ୍କ ରାସାୟନିକ ପ୍ରତିକ୍ରିୟାରୁ ନିମ୍ନୋକ୍ତ କେଉଁ ଯୌଗିକଟି ସୃଷ୍ଟି ହୁଏ? ପିଲେ, ଏଇଟା ଆମେ ଜାଣିଛେ ସୋଡ଼ିୟମ ଜିଙ୍କେଟ୍, ଆମର Na2ZnO2 ତିଆରି ହେବ। ତାପରେ ଦେଇଛି 5 ନମ୍ବର କୋଶ୍ଚିନ୍, ଡ୍ୟାସ୍ଟି ହାଇଡ୍ରୋନିୟମ ଆୟନର ସଂକେତ। ପିଲେ, ହାଇଡ୍ରୋନିୟମ ଆୟନର ସଂକେତ ହେଲା ଆମର H3O+, ଯେଉଁଟା H+ plus H2ରୁ ଆମର ତିଆରି ହେବ କ'ଣ? ହାଇଡ୍ରୋନିୟମ ଆୟନ H3O+। ବୁଝିହେଉଛି ତ? ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି, ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି ଡ୍ୟାସ୍। ପିଲେ, ଆମେ ଜାଣିଛେ 6 ନମ୍ବର ମିଲ୍କ ଅଫ୍ ମ୍ୟାଗ୍ନେସିଆ ଆମର ହେଲା ମୃଦୁ କ୍ଷାରକ, ଯାହାକି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ ପିଲେ, 7 ନମ୍ବର କୋଶ୍ଚିନ୍ ଦେଇଛି, ଆମ ଦାନ୍ତର ବହିରାବରଣ ଡ୍ୟାସ୍ରେ ଗଠିତ। ପିଲେ, ଆମ ଦାନ୍ତର ବହିରାବରଣ କ୍ୟାଲସିୟମ ଫସଫେଟ୍ Ca3PO4 whole ଟୁରେ ଗଠିତ। ତାପରେ ଦେଇଛି 8 ନମ୍ବର, କେଉଁଟି ଅଲଗା? ପିଲେ, 8 ନମ୍ବର ଆମର କଲି ଚୂନ। କଲି ଚୂନ ଆମର କ'ଣ ସମ୍ପୂର୍ଣ୍ଣ ଅଲଗା। କ'ଣ ପାଇଁ? ଦେଖ, ଚକ୍, ମାର୍ବଲ, ଚୂନ ପଥର ଏଇଟା ସବୁ ଇଏ, କିନ୍ତୁ କଲି ଚୂନ ହେଲା ଆମର କ୍ୟାଲସିୟମ ଅକ୍ସାଇଡ୍, ଇଏ ସମ୍ପୂର୍ଣ୍ଣ ଅଲଗା। ପିଲାମାନେ, ତାପରେ ଆମକୁ 9 ନମ୍ବର କୋଶ୍ଚିନ୍ ଦେଇଛି, ଲେଡ୍ ନାଇଟ୍ରେଟ୍ ଦ୍ରବଣରେ ପଟାସିୟମ ଆୟୋଡାଇଡ୍ ଦ୍ରବଣ ମିଶାଇଲେ ଡ୍ୟାସ୍ ରଙ୍ଗର ଅବକ୍ଷେପ ମିଳେ। ଏଇଟା ଆମେ ଜାଣିଛେ ଆମର ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ। ତାପରେ ଦେଇଛି 10 ନମ୍ବର କୋଶ୍ଚିନ୍, CaCO3କୁ ଉତ୍ତପ୍ତ କଲେ ଉତ୍ପନ୍ନ ହେଉଥିବା କଠୋର ପଦାର୍ଥର ନାମ କ'ଣ? ପିଲେ, CaCO3 ଆମର କ'ଣ? କ୍ୟାଲସିୟମ କାର୍ବୋନେଟ୍, ଯାହାକି ମାର୍ବଲ, ତାର ଉତ୍ପନ୍ନ ଆମର calcium oxide CaO plus carbon dioxide gas ନିର୍ଗତ ହୋଇଯାଏ। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ହେଲା ଆମ ଅପସନ୍ ବି ହେଲା କରେକ୍ଟ ଆନ୍ସର। ତାପରେ ଦେଇଛି 11 ନମ୍ବର, ଚିପ୍ସ ଖୋଳର ଜାରଣ ପ୍ରତିହିତ ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ପିଲେ, ଜାଣିଛେ ଚିପ୍ସ ଖୋଳ ଆମର ଯେମିତି ମାନେ ସେଫ୍ଟି ନ ଯିବ, ଯେମିତି ସବୁବେଳେ ଭଲ ଲାଗିବ, ତାକୁ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଏ। ତାପରେ 12 ନମ୍ବର ପିଲେ ଆମର କୋଶ୍ଚିନ୍ ଦେଇଛି, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଡ୍ୟାସ୍ଟି ଗ୍ୟାସୀୟ ଉତ୍ପାଦ ମିଳେ। ପିଲେ, ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଆମର ଦୁଇଟି ଗ୍ୟାସୀୟ ଉତ୍ପାଦ ମିଳେ। ତାପରେ ଦେଇଛି 13 ନମ୍ବର କୋଶ୍ଚିନ୍, ପ୍ରତି ଅମ୍ଳ ଭାବେ ବ୍ୟବହୃତ ହେଉଥିବା ମ୍ୟାଗ୍ନେସିୟମ ଧାତୁର କ୍ଷାରଟିର ଜଳୀୟ ଦ୍ରବଣର pH। ପିଲେ, ଆମର ଜଳୀୟ ଦ୍ରବଣର କେତେ କ୍ଷାରଟିର ମ୍ୟାଗ୍ନେସିୟମ ଧାତୁର? 10। ତାପରେ 14 ନମ୍ବର ଦେଇଛି, NaOH plus HNO3ର ପ୍ରତିକ୍ରିୟାରୁ ସୃଷ୍ଟ ଲବଣ ଜଳୀୟ ଦ୍ରବଣର pH କେତେ? ପିଲେ, ଏଇଟା ମନେ ରଖିଥିବ, ଆମର pH ଏଇଟା ଗୋଟେ ବର୍ଷ ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା, ଏଇଟା ହେଲା ଆମର 7। ତାପରେ ଦେଇଛି କେଉଁଟି ଅଲଗା? ଦେଇଛି ପେଟୁନିଆ, ଲାଲ ବନ୍ଧାକୋବି ପତ୍ର, ଜେରାନିୟମ, ହାଇଡ୍ରାଞ୍ଜିଆ। ପିଲେ, ଆମର ଏଇଟା ଲାଲ ବନ୍ଧାକୋବି ପତ୍ର, ଇଏ ଅଲଗା। ତାପରେ ଦେଇଛି ତନ୍ୟତା ହେଉଛି ଡ୍ୟାସ୍। 16 ନମ୍ବର କୋଶ୍ଚିନ୍, ପିଲେ, ତନ୍ୟତା ହେଉଛି ଡ୍ୟାସ୍। ପିଲେ, ଆମେ ଜାଣିଛେ ତନ୍ୟତା ହେଉଛି ଧାତୁରୁ ତାର ପ୍ରସ୍ତୁତିକୁ ଆମେ ତନ୍ୟତା କହିବା। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ପିଲାମାନେ, ତାପରେ ଆମକୁ ଦେଇଛି 17 ନମ୍ବର କୋଶ୍ଚିନ୍, କେଉଁଟି ଅଲଗା? ପିଲେ, aluminium chloride, copper oxide, ammonia, KBr। ପିଲେ, ଏଠି ଆମର ଆମୋନିଆ ଅଲଗା, NH3 ଆମର ଅଲଗା। ତାପରେ ଦେଇଛି 18 ନମ୍ବର, ନିମ୍ନୋକ୍ତ କାହାର ଦହନରୁ ଅସ୍ୱଚ୍ଛ ଶିଖା ସୃଷ୍ଟି ହୁଏ? ପିଲେ, ଆମର C2H2, C2H2 ଯେଉଁଟାକି ଆମର କ'ଣ ଇଥାଇନ୍, ଇଥାଇନ୍ ମାନେ ଗୋଟେ ଆଲକିନ୍ ଇଏ, ୟାର ଦହନରୁ ଆମର ଅସ୍ୱଚ୍ଛ ଶିଖା ସୃଷ୍ଟି ହେବ। ତାପରେ 19 ନମ୍ବର କୋଶ୍ଚିନ୍ ଦେଇଛି, C5H10ର ଚକ୍ରୀୟ ସଂରଚନାରେ କେତୋଟି ସହସଂଯୋଜକ ବନ୍ଧ ଥାଏ?
ପିଲେ, C5H12 ଆମ ଚକ୍ରୀୟ ସଂରଚନା କଲେ ଆମର 15ଟି ସହସଂଯୋଜକ ବନ୍ଧ ଥାଏ। ତାପରେ 20 ନମ୍ବର କୋଶ୍ଚିନ୍ ଦେଇଛି, KCl ଅଣୁ ଗଠନ ବେଳେ କେ ଏବଂ Cl ଯଥାକ୍ରମେ କେଉଁ ନିଷ୍କ୍ରିୟ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଧାରଣ କରନ୍ତି? ପିଲେ, ଏହାଙ୍କ ପାଖରେ ଅଛି ଆମର କିଏ? ଆମର ଆର୍ଗନ। ଆର୍ଗନ ହେଲା 18 ହେଲା। ତାହେଲେ ପଟାସିୟମ ଆଉ କ୍ଲୋରିନ୍, କ୍ଲୋରିନ୍ ହେଲା 17, ତାଙ୍କ ପାଖାପାଖି ଅଛି। ତାହେଲେ ୟାକୁ ସେ ଗ୍ରହଣ କରିବ, ଏଇ ଆର୍ଗନ ହେଲା ତାକୁ ଇଏ କରିବ। ତାପରେ ପିଲେ, ଆମକୁ ଦେଇଛି 21 number question, KCl plus AgNO3 gives rise to KNO3 plus AgCl2। ଏହି ରାସାୟନିକ ସମୀକରଣରେ ପଦାର୍ଥ ଗୁଡ଼ିକ ଭୌତିକ ଧର୍ମ ଦର୍ଶାଇବା ପାଇଁ ଲିକ୍ୱିଡ଼, ଗ୍ୟାସ୍, ଆକ୍ୱସ୍ ଏବଂ ସଲିଡ୍ ମଧ୍ୟରୁ କେତୋଟି ବ୍ୟବହାର ହେବ? ପିଲେ, ଆମେ ଏଇଟା ଜାଣିଛେ। ଆମର ଦେଖ, ଆମର ଏଠି ଦୁଇଟି ଅଛି। ଆମର ଏଠି ପଟାସିୟମ କ୍ଲୋରାଇଡ଼ ଆଉ ସିଲଭର ନାଇଟ୍ରେଟ୍, ଏଠି ହେଲା ଦୁଇଟି। KNO3 ମଧ୍ୟ ଯାହା KCl ତାହା, ମାନେ ଗୋଟେ ଲବଣ ଯାଉଛି, ଏଇଟା ବି ଗୋଟେ ଲବଣରେ ଯାଉଛି। ତାପରେ ଦେଇଛି 22 number question, PbO plus C gives rise to Pb plus CO। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ, ଏଇଟା ଆମେ ଜାଣିଛେ। ଆମର ଏଇଟା ହେଲା କ୍ୟାଲସିନେସନ୍ ହେଉଛି ମଧ୍ୟ, ବିସ୍ଥାପନ ହେଉଛି ମଧ୍ୟ, ଜାରଣ ବିଜାରଣ ମଧ୍ୟ ହେଉଛି। କେମିତି ଜାଣିଲେ? ଦେଖ, ଇଏ ଅକ୍ସିଜେନ ହରେଇଛି କିଏ? PB। Carbon ଏଠି ଅକ୍ସିଜେନ ଗ୍ରହଣ କରିଛି ହେଲା। ତାହେଲେ ସବୁ ହେଉଛି, ତାହେଲେ ଏ ସମସ୍ତ ହେଉଛି କରେକ୍ଟ ଆନ୍ସର। ତାପରେ ଦେଉଛି ତ 23 ନମ୍ବର, ଡ୍ୟାସ୍ର ପରମାଣୁ ଆକାର ସବୁଠାରୁ ସାନ। ପିଲେ, ଆମର ଏଠି ଆମର କାର୍ବନର ପରମାଣୁ ଆକାର ସବୁଠାରୁ ଏଠି ସାନ। ତାପରେ ଧାତୁ ସହ କେଉଁ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଭିନ୍ନ? ଧାତୁ ସହ ଆମର ଗୋଟେ ଧାତୁ ସହ HNO3 ଦେଇଛି, nitric acid, hydrochloric acid, sulphuric acid, acetic acid। ପିଲେ, ଏମାନେ ଟିକେ ଦୁର୍ବଳ ଏଇ ତିନିଟାକ। ମାନେ ଏ ସଲଫୁରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସବଳ, କିନ୍ତୁ ୟା ଅପେକ୍ଷା ସବଳ ନୁହଁ। ନାଇଟ୍ରିକ୍ ଏସିଡ୍ ସହିତ ସବଳ। ନାଇଟ୍ରିକ୍ ଏସିଡ୍ ଯାହାର ନାଇଟ୍ରୋଜେନ୍ ଗ୍ରୁପ୍ ଥିବ, ସେ ବହୁତ ଶକ୍ତ। ତାହେଲେ HNO3 ଆମର କରେକ୍ଟ ଆନ୍ସର। ତାହେଲେ 25, ସୋଡ଼ିୟମ୍ ଏଲୁମିନେଟ୍ ଏକ ଡ୍ୟାସ୍। ପିଲେ, ସୋଡ଼ିୟମ୍ ଏଲୁମିନେଟ୍ ଏକ ଲବଣ। ତାହେଲେ ଏ ହେଲା ଆମର କରେକ୍ଟ ଆନ୍ସର। ଇଏ ଗଲା ଆମର କ'ଣ 25ଟା SCP physical ସାଇନ୍ସର। ପିଲେ, SCP ଟିକେ କଷ୍ଟ କୋଶ୍ଚିନ୍ ପଡ଼ିବ, ଏଇ ନର୍ମାଲ କୋଶ୍ଚିନ୍ ପଡ଼ିବନି, ଆହୁରି କଷ୍ଟ ୟାଠୁ ପକେଇବ। ତାପରେ ଦେଇଛି ଆମର 26 ନମ୍ବର କୋଶ୍ଚିନ୍, ଆମର ଜୀବ ବିଜ୍ଞାନ କରିବା। ପିଲାମାନେ, ଆମର ଇଏ କ'ଣ ଜୀବ ବିଜ୍ଞାନ, ଆଉ 25ଟା କୋଶ୍ଚିନ୍ ଦେଖିବା। ଆମର ଟୋଟାଲ୍ 50 ମାର୍କ କୋଶ୍ଚିନ୍ ଆସିବ। ତାହେଲେ 26 ନମ୍ବର ଦେଖିବା ଯେ ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଏଇଟା ଆମର ଅପଚୟ ପ୍ରକ୍ରିୟା। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 27 ନମ୍ବର କୋଶ୍ଚିନ୍ ଦେଇଛି, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣର ଥାଏ? ଏଇଟା ମନେ ରଖିବ, ଆମର ଗ୍ଲୁକୋଜର ପରିମାଣ ସବୁଠୁ ଅଧିକ ଥାଏ। ତାପରେ 28 ନମ୍ବର କୋଶ୍ଚିନ୍, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ପିଲେ, 1 ଗ୍ରାମ ଶ୍ୱେତସାରରୁ ଆମର 16, ତାହେଲେ 2 ଗ୍ରାମରୁ 2 ଗୁଣନ 16 is equal to ତାହେଲେ 32। ତାହେଲେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ ଯେ 29 ନମ୍ବର କୋଶ୍ଚିନ୍, ଆଲୋକ ସମ୍ପର୍କରେ ପ୍ରଥମେ କିଏ ସିଦ୍ଧାନ୍ତ ପ୍ରଦାନ କରିଥିଲେ? ଏଇଟା ଆମର ଫ୍ରେଡରିକ୍ ବ୍ଲାକମ୍ୟାନ୍, ଇଏ ପ୍ରଥମେ ସିଦ୍ଧାନ୍ତ ଦେଇଥିଲେ। ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାହେଲେ 30 ନମ୍ବର କହୁଛି, କିଏ ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ ରକ୍ଷା କରେ? ପିଲେ, ଆମର ଦେଇଛି ପେପସିନ୍, ମ୍ୟୁକସ୍, ପ୍ରୋଟିନ୍, ଜଳୀୟ ଅଂଶ। ଆମର ମ୍ୟୁକସ୍, ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ ଦେଇଛି 31 ନମ୍ବର କୋଶ୍ଚିନ୍, ପିତ୍ତରସରେ କ'ଣ ଥାଏ? ପିଲେ, ଏଇଟା ପିତ୍ତରସରେ ଆମର ପିତ୍ତ ଲବଣ ଥାଏ। ତାହେଲେ ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାହେଲେ 32 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଇଛି ଶକ୍ତିମୋଚନ ଚୟ, ମଣ୍ଡଦ ଆଳୁ, ଗ୍ଲୁକୋଜ ପନିପରିବା, ସୁକ୍ରୋଜ ଚିନି। ପିଲେ, ଏଇଟା ଆମର ସବୁତକ ଠିକ୍ ଅଛି, ଖାଲି ଶକ୍ତିମୋଚନ ଚ ନୁହଁ, ଏଇଟା ହେଲା ଆମର ଅସମ୍ବନ୍ଧିତ। ତାପରେ ଦେଇଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ପିଲେ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ତାପରେ 34 ନମ୍ବର କୋଶ୍ଚିନ୍, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ କରେ? ପିଲେ, ପାଇରୁଭିକ୍ ଅମ୍ଳ ଇଷ୍ଟ କୋଷରେ ଇଥାନଲରେ ପରିଣତ କରେ। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର। ତାପରେ 35 ନମ୍ବର କୋଶ୍ଚିନ୍ ଦେଇଛି, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ପିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର ଆମ ଜୀବକୋଷର ଅପସନ୍ ଏ ମାଇଟୋକଣ୍ଡ୍ରିଆରେ ସଂଗୃହୀତ ହୋଇଥାଏ। ପିଲାମାନେ, ତାପରେ ଦେଇ 36 ନମ୍ବର କୋଶ୍ଚିନ୍, ପ୍ରସବ ସମୟରେ ବକ୍ଷ ଗହ୍ୱର ଆୟତନ କେତେ ବୃଦ୍ଧି ଘଟିଥାଏ? ପିଲେ, ପ୍ରଶ୍ୱାସ ସମୟରେ ଆମର ବକ୍ଷ ଗହ୍ୱର ଆୟତନ 20% ବୃଦ୍ଧି ଘଟିଥାଏ। ତାପରେ 37 ନମ୍ବର କୋଶ୍ଚିନ୍ ଦେଇଛି, କେଉଁଟି ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ପିଲେ, ଆମର ଆଲୋକ ଶୋଷଣ। ଆଲୋକ ଶୋଷଣ ଶୋଷଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବ ନାହିଁ। ତାପରେ 38 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲେ, ଜୋକ ଚର୍ମ, ଉଦ୍ଭିଦ ସ୍ତୋମ, ହାଇଡ୍ରା ଶ୍ୱାସରନ୍ଧ୍ର, ସାପ ଫୁସଫୁସ। ପିଲେ, ଆମର ଏଇଟା ହାଇଡ୍ରାର କିଛି ନାହିଁ। ତାହେଲେ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର। ତାପରେ 39 ଦେଇଛି, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ପିଲେ, ଆମର ଏଇଟା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ତାପରେ 40 ନମ୍ବର କୋଶ୍ଚିନ୍ ଦେଇଛି, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ପିଲେ, ଉତ୍ସେଚନ ହାର ବଢ଼ିଲେ ଜଳ ପରିବର୍ତ୍ତନ ଆମର କ'ଣ ହୁଏ? ବୃଦ୍ଧି ପାଏ। ତାପରେ 41 ନମ୍ବର କୋଶ୍ଚିନ୍ ଦେଇଛି, ମନୁଷ୍ୟ ଶରୀରରେ ପରିବହନ ଉତ୍କୃଷ୍ଟ ମାଧ୍ୟମଟି କ'ଣ? ପିଲେ, ମନୁଷ୍ୟର ପରିବହନର ଉତ୍କୃଷ୍ଟ ମାଧ୍ୟମ ହେଲା ଆମର ରକ୍ତ। ତାପରେ 42 ନମ୍ବର କୋଶ୍ଚିନ୍ ଦେଇଛି, ମାନୋମିଟରରେ କେଉଁଠି ମପାଯାଇ ପାରିବ? ପିଲେ, ମାନୋମିଟର କେଉଁଥିପାଇଁ ବ୍ୟବହାର କରାଯାଏ? ମାନୋମିଟର ଆମର ମୂଳଦ ଚାପ ମାପିବା ପାଇଁ ବ୍ୟବହାର କରାଯାଏ। ଆଉ ସ୍ଫିଗ୍ମୋ ମାନୋମିଟର ରକ୍ତଚାପ ମାପିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ତାପରେ ଆମକୁ 43 ନମ୍ବର କୋଶ୍ଚିନ୍ ହେଇଛି, ରକ୍ତର ପ୍ରବାହ କିପରି ହୋଇଥାଏ? ପିଲେ, ଆମ ରକ୍ତର ପ୍ରବାହ କେବଳ ଗୋଟିଏ ଦିଗରେ ହିଁ ହୋଇଥାଏ। ତାପରେ ଦେଇଛି 44 ନମ୍ବର, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ କେଉଁ ଚାପ କମିଯାଏ? ପିଲେ, ଜଳ କ୍ଷୟ ଯୋଗୁଁ ପତ୍ର ଫଳକରେ ଆମର ବିସରଣ ଚାପ କମିଯାଏ। ତାପରେ 45 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନାଙ୍ଗ ନଥାଏ? ପିଲେ, ଆମର ସ୍ପଞ୍ଜର ନିର୍ଦ୍ଦିଷ୍ଟ ରେଚନାଙ୍ଗ ନାହିଁ। ତାପରେ ଦେଇ 46 ନମ୍ବର, ବୃକକର ଆକୃତି କିପରି ଅଟେ? ପିଲେ, ବୃକକର ଆକୃତି ଆମେ ଜାଣିଛେ ଶିମ୍ବ ମଞ୍ଜି ପରି। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ତାପରେ 47 ନମ୍ବର କୋଶ୍ଚିନ୍, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠି ସଂଗୃହୀତ ହୋଇଥାନ୍ତି? ପିଲେ, ଏମାନେ ଉଦ୍ଭିଦର ଜାଇଲେମ୍ କୋଷରେ ସଂଗୃହୀତ ହୋଇଥାନ୍ତି। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତାପରେ 48 ନମ୍ବର, ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ପିଲେ, ସୁସ୍ଥ ଲୋକର ମୂତ୍ରରେ ଆମର ଗ୍ଲୁକୋଜ ନଥାଏ, ୟୁରିଆ, ଜଳ, କ୍ରିଏଟିନିନ୍ ଏସବୁ ଥାଏ। ତାପରେ 49 ନମ୍ବର କହୁଛି, ଆମ ଶରୀରର କେଉଁ ଅଂଶରେ ୟୁରିଆ ଅଲଗା ହୁଏ? ପିଲେ, ଆମ ଶରୀରରେ ବୃକକରେ ୟୁରିଆ ଅଲଗା ହୋଇଯାଇଥାଏ। ତାପରେ 50 ନମ୍ବର କୋଶ୍ଚିନ୍ ଦେଇଛି, ପ୍ଲାଜମା ଝିଲ୍ଲି ଓ ସଂକୋଚିନୀ ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ? ପିଲେ, ଏଇଟା ହେଲା ଆମର ଏମିବାର ରେଚନ ଅଙ୍ଗ। ପିଲେ, ଏଇଟା ହେଲା ଆମର କ'ଣ 50 ମାର୍କର ଫୁଲ୍ ଇଏ ଥିଲା। ଏଇଠି ଆମର ଏଇ ବିଷୟଟି ସରିଗଲା, ମାନେ ପ୍ରଥମ ଏଇଟା ପ୍ରାକ୍ଟିସର ଟେଷ୍ଟ, ମକ୍ ଟେଷ୍ଟଟା ଜିଏସ୍ସିର ଜେନେରାଲ ସାଇନ୍ସର ସରିଯାଇଛି। ପିଲେ, ମୁଁ ଭଗବାନଙ୍କ ପାଖରେ ଆଶା ରଖୁଛି ତୁମେ ସମସ୍ତେ ପାଠ ପଢ଼ିକି ପରିଶ୍ରମର ଫଳ ସବୁବେଳେ ଭଗବାନ ଦିଅନ୍ତୁ ଏବଂ ସବୁ ଭଲ ମାର୍କ SA 1ରେ ସବୁ ସମସ୍ତେ ରଖ। ଧନ୍ୟବାଦ।